ସରିଯାଇଛି, ଗୋଟେ କରିଦିଅ। ମୋ ଗେହ୍ଲା ଭଉଣୀ ପରା, ସୁନା ଭଉଣୀ, ଗୋଟେ କରିଦିଅ।
ସୁବିଧା ନାହିଁ ଆଜ୍ଞା। ଠିକ୍ ଅଛି, ଆପଣ ଯଦି କହୁଛନ୍ତି ପଇସା ସମସ୍ୟା ହେଉଛି ବୋଲି, ଆପଣ ଚାହିଁଲେ ମିନିମମ୍ 100 ଟଙ୍କା ରିଚାର୍ଜ କରିକି ବି ଆପଣଙ୍କର କନେକ୍ସନଟିକୁ ଆପଣ ଆକ୍ଟିଭ
ମୁଁ ସେତିକି ପଇସା ନାହିଁ ବୋଲି ମୁଁ ମାନେ ପାନ ଖଣ୍ଡେ ବି ଖାଇପାରୁନି, ବୁଝିଲେ କି? ମୋ ଭଉଣୀ ପରା, ମୋ ସୁନା ଭଉଣୀ ପରା, ଗୋଟେ ରିଚାର୍ଜ କରିଦିଅ। ମୁଁ ତୁମ ହାତ ଧରୁଛି, ମୋ ଗେହ୍ଲା ଭଉଣୀ। ମୁଁ ତୁମ ପଇସା ଦେଇଦେବି, ଫୋନ୍ପେରେ ଦେଇଦେବି ତୁମ ପଇସା, ଠିକ୍ ଅଛି।
ସୁବିଧା ନାହିଁ ଆଜ୍ଞା, ଆପଣଙ୍କୁ ନିଜେ ହିଁ ରିଚାର୍ଜ କରିବା ପାଇଁ ପଡ଼ିବ। ଠିକ୍ ଅଛି ଆଜ୍ଞା।
ତମକୁ ତମ ଭଗବାନ ତମ ବୋଉ ରାଣେ ପକେଇ କହୁଛି, ମୋର ଗୋଟେ କରିଦିଅ ରିଚାର୍ଜ। ହ୍ୟାଲୋ, ତମ ବୋଉ ରାଣେ, ମୋ ରିଚାର୍ଜ ଗୋଟେ କରିଦିଅ। ଶୁଣ, ହ୍ୟାଲୋ, ଏଇ ମୁଁ ତମ ସାଙ୍ଗ ହଉନି ହେଲା। ହଁ, ମୋ ଭଉଣୀଟା ଟିକେ, ହଁ, ଗୋଟେ କରିଦିଅ ରିଚାର୍ଜ ଗୋଟେ। କ'ଣ ଗୋଟେ ଏଇଠି ତମେ କେତେ ଟଙ୍କା ପାଉଥିବ ଦରମା ମୁଁ ଜାଣିଛି, 20-25 ହଜାର ଦରମା ପାଉଥିବ। ଗୋଟେ ଟଙ୍କା 200 ଖଣ୍ଡେ କରିପାରିବନି? ମୁଁ ତମକୁ ରିଚାର୍ଜ ଦେଇଦେବି। ଠାକୁରାଣୀ ପକେଇକି କହୁଛି, ତମ ଫୋନ୍ପେ ନମ୍ବର ଦିଅ, ନ ପଠେଇକି ମୋତେ କହିବ ପଇସା। ହ୍ୟାଲୋ, କରିଦିଅ ଗୋଟେ। ହ୍ୟାଲୋ, ଗୋଟେ କରିଦିଅ। ତମ ଗୋଡ଼ ଧରୁଛି, ତମ ବଡ଼ ଭାଇ ହିସାବରେ ଗୋଡ଼ ଧରୁଛି, ହେଲା, ଗୋଟେ କରିଦିଅ। ମରିଯିବ। ଏଇ ଗୋଟେ କଥା, ଗୋଟେ ଡବଲ ଡବଲ ଦେଖିପାରିବ। ହ୍ୟାଲୋ, ଗୋଟେ ଦଉଛି 2 ସାତର ଗୋଟେ, ସେଇଟା ଦେଖିଥାନ୍ତେ। ଭାଇ, ସତରେ ସରିଯାଇଛି। ମୋ ଭାଇଲୋ ଭଉଣୀ, କରିଦିଅ ଗୋଟେ। ହଁ, ପ୍ଲିଜ୍ କରିଦିଅ ଟିକେ। ସେ ଠିକ୍ ଯେ, ମୁଁ ବା କହୁଛି ମୋ ପାଖରେ ପଇସା ନାହିଁ ବୋଲି ତମକୁ ରିକ୍ୱେଷ୍ଟ କରୁଛି। ମୋ ଭଉଣୀ ହିସାବରେ ଗୋଟେ ପକେଇ ଦିଅ, ମୁଁ ରିଚାର୍ଜ କରିଦିଅ, ମୁଁ ତମକୁ ଫୋନ୍ପେରେ ପଠେଇଦେବି, ହେଲା। 2 ତାରିଖ ଦିନ ପଇସା ମୁଁ ପଠେଇଦେବି, 1 ତାରିଖ ଦିନ। ତମ ଭରସା ବିଶ୍ୱାସ ରଖ, ମୁଁ କେବେ ଭରସା ବିଶ୍ୱାସ ଭାଙ୍ଗିନି। ହ୍ୟାଲୋ, କରିଦିଅ ଗୋଟେ। ସାର୍ କ'ଣ ଡାକିଲ? ଭାଇ ଡାକ। ହ୍ୟାଲୋ, ହ୍ୟାଲୋ, ସାର୍ ଫୋନ୍ ଡାକିଲ, ଭାଇ ଡାକ। ହ୍ୟାଲୋ, ମୁଁ କିଛି ଶୁଣିପାରିବିନି। ମୋ ଭଉଣୀ, ମୋ ଗେଲା, ମୋ ସୁନା, ମୋ ଗୁନୁ, ମୋ ସୁନୁ ଗୁନୁ, ଗୋଟେ ରିଚାର୍ଜ କରିଦିଅ ମୋ ସୁନା ଭଉଣୀ। ମା ତ ପଇସା ପତ୍ର ନାହିଁ, ଦେଇଦେବି। ଠାକୁର।